ସଖୀ ଚରଣା,
ଏ ଅପା,
କାଲି ରାତିରେ କଣ ଜାଣିଛ? ମୁଁ ନା ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲ?
ହଁ ଲୋ ସଖୀ।
ପୁଣି ସୁନ୍ଦର?
ହଁ ଲୋ।
ଏମିତି କି ସ୍ୱପ୍ନ ଦେଖିଲ ଲୋ?
ଶୁଣିବ ସଖୀ?
ହଁ।
ତାହେଲେ ଶୁଣ ସଖୀ, ମୁଁ କହୁଛି ମୋ ସ୍ୱପ୍ନ କଥା।
ହଲୋ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଆ ନାଗର ସିଏ, ଭାରି ନଟିଆ ନାଗର ସିଏ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଆଲେ ସଖୀ, ମୁଁ ତ ରାତିରେ ଶୋଇଥିଲି।
ଏ ଅପା, ହଁ।
ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଲେ।
ହଁ। ତମ ପଲଙ୍କ ଉପରେ ବସିଲେ?
ହଁ ଲୋ ସଖୀ। ଆଉ ତାପରେ ସଖୀ, ସେ ମୋ ହାତକୁ ଧରି, ମୋ ହାତ ଉପରେ, ଗୋଟିଏ ଚୁମ୍ବନ ଦେଲେ।
ତାପରେ? ତମ ହାତକୁ ଧରି, ହାତ ଉପରେ
ଦେଖ ସଖୀ।
ଇଏ ତମେ କଣ କହୁଛ ମ?
ସତରେ ସଖୀ। ଆଉ ତାପରେ ସଖୀ,
ଜିମା,
ଯାହା ସବୁ ଘଟି ଯାଇଛି ନା।
କଣ ଘଟି ଯାଇଛି?
ନାଇଁ ଲୋ, ମୁଁ କହିପାରିବିନି।
ଏଇ ଜିମା, ଏଇ ଏତେ କିଛି ତ କହିଦେଲ ମ, ଆଉ ଟିକେ ପାଇଁ କାଇଁ ରହିଗଲ ଯେ?
ମତେ ଲାଜ ମାଡୁଛି ପରା। ସଖୀ,
ସେଇଆ ବି ଖୋଲି କହିଦିଅ, ଲାଜି ହୁଅ ନା ମ, ମା ସୁନ୍ଦରୀଟା ପରା।
ନାଇଁ ଲୋ, ନାଇଁ, ମୁଁ କିଛି କହି ନାଇଁ ଲୋ। ସଖୀ, ଏ ଲାଜ ପରା ନାରୀର ଗହଣା, କେମିତି କହିବି ସେ ଲାଜୁଆ କଥାଟା?
ଜିମା, ସତରେ ଏଇ ଜିମା, ତମେ ତ କହିବନି।
ସଖୀ ଲୋ। ହୁଁ, ହଁ,
ଏଇ ତାହେଲେ ଆମେ କହୁଛୁ ତମେ ତମ ଗହଣା ତମ ପାଖରେ ଥାଉ।
ତାହେଲେ କୁହ ସଖୀ, ମୁଁ ଶୁଣୁଛି।
ଶୁଣ ମକର ଟିକେ ଦାମ ଧର,
ସେତିକିରେ ସଇଲା ନା କିଛି ବାକି ଅଛି?
ନାଇଁ ଲୋ, ଆଉ ଟିକିଏ ବାକି ଅଛି।
ଆହୁରି ପୁଣି ବାକି ଅଛି?
ହଁ ଲୋ।
କଣ ବାକି ଅଛି କହିଲ?
ତାହେଲେ ଶୁଣଲ।
କୁହ ସଖୀ।
ସଜନା ମୂଲା ପତର
ତୁମ ଯେ ମା ଦେଇ ଆମର ଗୋ ଭାରି ଲୋବାର, ତୁମେ କଥା ହେ ସରଳ ବଡ଼ ଗୋ ସରଗି ଡାଙ୍ଗ। ସଜନା ମୂଲା ପତର ତୁମ ଯେ ମା ଦେଇ ଆମର ଗୋ ଭାରି ଲୋବାର, ତୁମେ କଥା ହେ ସରଳ ବଡ଼ ଗୋ ସରଗି ଡାଙ୍ଗ। ଶୁଣ ମକର ଟିକେ ଦମ ଭର, ଆସିବେ ତୁମ ନଗର।
ସତରେ?
ନାଇଁ ହୁଅ ଚାକି ଆଗ ବାର ମାସି, ତୁମେ ତ ହେନା ଟଗର।
ହ୍ୟାଲୋ।
ମୁଲି ବୁଲୁଛେ ଭମର, ମୁଲି ବୁଲୁଛେ ଭମର। ଫୁଲେ ଫୁଲେ ଚୁମି ଯାସି ବସି ସେ କଳା ଭମର। ଫୁଲେ ଫୁଲେ ଚୁମି ଯାସି ବସି ସେ କଳା ଭମର।
ସଖୀ, ସତରେ ସେ କଳା ଭ୍ରମର ଆସି ଏଇ ଫୁଲରୁ ରସ ଶୋଷିକି ନେଇଯିବ?
ହଁ। ଏ ଅପା,
ହ୍ୟାଲୋ।
ସଖୀ ଲୋ।
ଜି ମା।
ଖାଲି ରସେଇ ନବନି ମ, ଫୁର୍କିନା ଉଡ଼େଇ ନେଇଯିବ।
ସତରେ?
ହ୍ୟାଲୋ।
ହଁ।
ତାହେଲେ କଣ ସେ ମୋ ସ୍ୱପ୍ନରେ ରାଜା ଆସି ମୋ ମନକୁ ନେଇ ଫୁର୍କିନା ଉଡ଼େଇ ନେଇଯିବ?
ହଁ ମ।
ହ୍ୟାଲୋ।
ଆଇଲେ ନାଇଁ। ଆଲୋ ଏ ବିଜୁଳି, ତମେ ତ ଜାଣିଛ କିଛିଟା ସ୍ୱପ୍ନ ସତ ହେଇଥାଏ ତ ଆଉ କିଛିଟା ସ୍ୱପ୍ନ ସେଇଥିପାଇଁ କହୁଛି ସଖୀ, ସ୍ୱପ୍ନ କଥାକୁ ଭୁଲିଯାଅ।
ଜି ମା। ମିଛ ହେଇଥାଏ।
ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି। ଚାଲ ସଖୀ, ଆମେ ସମସ୍ତେ ମିଶି ଏ ଉଦ୍ୟାନ ଟିକେ ମନ ଭରି ଉପଭୋଗ କରିନେବା ଲୋ।
ହ୍ୟାଲୋ।
ତାହେଲେ ଯିବା ସଖୀ?
ହ୍ୟାଲୋ।
ତାହେଲେ ଚାଲ।
ଯିବା ଲୋ।